ସାଧାରଣତଃ ଖରାଦିନ ଆସିଲେ ଲୋକମାନେ ଥଣ୍ଡା ପାନୀୟ ଜଳ ହେଉ, ଯେକୌଣସି ଥଣ୍ଡା ଜାତୀୟ ଖାଦ୍ୟ ଖାଇଥାନ୍ତି ବା ପିଇଥାନ୍ତି। ପେଟକୁ ଥଣ୍ଡା, ପାଟିକୁ ଥଣ୍ଡା ଲାଗିଲା ଭଳି ଜିନିଷ ପିଇଥାନ୍ତି। ସାଧାରଣତଃ ଦେଖିବା ଆଖୁ ରସ କଥା କହିପାରିବା, ପଇଡ଼ା ପାଣି କଥା କହିପାରିବା ଏବଂ କାକୁଡ଼ି, ତରଭୁଜ ଇତ୍ୟାଦି ଇତ୍ୟାଦି ଖାଇଥାନ୍ତି। ତା ମଧ୍ୟରୁ ସାଧାରଣତଃ ଲସି ମଧ୍ୟ ପିଇଥାଏ। ବିଭିନ୍ନ ପ୍ରକାର ଲସି ଆପଣ ଦେଖିଥିବେ, କେତେବେଳେ ଦହି ଲସି, କେତେବେଳେ କ୍ଷୀରର ଲସି, କେତେବେଳେ ମିଶ୍ରି ପାଣିର ଲସି, ଲେମ୍ବୁ ପାଣିର ଲସି, ବିଭିନ୍ନ ପ୍ରକାର ଲସି ଆପଣ ପିଇଥିବେ। କିନ୍ତୁ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ମେଫେୟାର ସାଇଡ଼୍ରେ ଗୋଟେ ଦୋକାନ ରହିଛି, ମେଫେୟାର ହୋଟେଲ ସାଇଡ଼୍ରେ ସେ ଦୋକାନ ରହିଛି, ସେଠି ବିଭିନ୍ନ ପ୍ରକାର ଲସି ରହିଛି। ଦହି ଏବଂ କେଶର ଲସି ରହିଛି ଏବଂ କ୍ଷୀର ଲସି ରହିଛି। ତା ବ୍ୟତୀତ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଏଠାରେ ଗୁଡ଼ର ବର୍ତ୍ତମାନ ନୂଆ ଲସି ଗୋଟେ ହୋଇଛି, ଯେଉଁଥିପାଇଁ ଲୋକଙ୍କ ଲମ୍ବା ଭିଡ଼ ରହୁଛି, ଲୋକ ପିଉଛନ୍ତି ଏବଂ ଭରପୁର ମଜା ଉଠାଉଛନ୍ତି ଏବଂ ଆକୃଷ୍ଟ ହୋଇ ଯେଉଁ ଗୁଡ଼ର ଲସି ହେଉଛି ତାକୁ ନେଇ ଯେଉଁଭଳି ଭାବେ ଗ୍ରାହକମାନେ ଆକୃଷ୍ଟ ହୋଇ ଦିନକୁ ଦିନ ଲୋକ ବଢ଼ିବାରେ ଲାଗିଛନ୍ତି। ତ ଆମ ସହିତ ଅଛନ୍ତି ଏଠାରେ ସିଧାସଳଖ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ କିଭଳି ଭାବେ ଲୋକମାନେ ଭିଡ଼ ଜମିଛି ଏଠି ଏବଂ କେବଳ ଡିମାଣ୍ଡ ରହିଛି, ବିଶେଷ କରି ଯେଉଁମାନେ ଆସୁଛନ୍ତି ବିଶେଷ କରି ଖୋଜୁଛନ୍ତି ଯେ ଆମକୁ ଗୁଡ଼ ଲସି ଦରକାର। ତ ଗୁଡ଼ ଲସି କିଭଳି ଭାବେ ବ୍ୟବହାର କରାଯାଉଛି, କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ସେ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ଯିଏ ପ୍ରସ୍ତୁତ କରୁଛନ୍ତି, ଜଣେ ମିସ୍ତ୍ରୀ ଅଛନ୍ତି ଯିଏ ଲସି ବନାଉଛନ୍ତି, ତାଙ୍କ ସହିତ ଆମେ କଥା ହେବା କିଭଳି ଭାବେ ଆକୁ ତିଆରି କରାଯାଉଛି, କିଭଳି କେମିତି ଚାଲିଛି ପ୍ରୋସେସ୍, ତା ବିଷୟରେ କଥା ହେବା।
ଆମର ଚିନି ଲସି, ଗୁଡ଼ ଲସି, କେଶର ଲସି।
ଗୁଡ଼ ଲସିଟା ବେଶୀ ଫେମସ୍?
ହଁ, ଫେମସ୍। ଓଡ଼ିଶାରେ ତ କିଏ ବନଉନାହାନ୍ତି, ପ୍ରଥମ କରି ଭୁବନେଶ୍ୱରରେ ଆମେ ତ ବନଉଛୁ। ଆଉ ଖାଲି ଗୁଡ଼ ପଡ଼ୁଛି, ଅଲଗା କିଛି ବି ପଡ଼ୁନାହିଁ। ହଁ, ଡିମାଣ୍ଡ ରହୁଛି ଲୋକଙ୍କର, ଯେଉଁମାନେ ଏଇ ଯେଉଁ ଡାଇବେଟିସ୍ ସେମାନେ ଖାଉଛନ୍ତି, ଆଉ ଜିମ୍ ଫିମ୍ ସେ ବି ଖାଉଛନ୍ତି ଆସି। ଗ୍ଲାସ୍ ଆମର କାଚ ଗ୍ଲାସ୍ ରଖିଛୁ 55, ପେପର ଗ୍ଲାସ୍ 65, 75 ଗ୍ଲାସ୍। ହଁ, ପାର୍ସଲ୍ ବି ହେଉଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ମିସ୍ତ୍ରୀ ଜଣକ କହୁଥିଲେ କିଭଳି ତୟାର କରାଯାଏ ବା ପ୍ରସ୍ତୁତ କରାଯାଇଥାଏ। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା ଯେ କିଭଳି ଭାବେ ସେ ଲସି ପିଅନ୍ତି ଏବଂ କେତେ ଦିନ ଧରି ଆସିଛନ୍ତି, କେବେ ଜାଣିଛନ୍ତି ଲସି ପିଇଛନ୍ତି ବୋଲି। ଦେଖିବା ଭାଇ, ଲସି ଆପଣ ପିଉଥିଲେ, ଗୁଡ଼ ଲସି କେମିତି ଲାଗେ?
ହଁ, ଏଇଠିର ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଲାଗୁଛି ଆଉ ବହୁତ ହି ଭଲ ଲାଗୁଛି। ସେଥିପାଇଁ ମୁଁ ବହୁତ ଦୂରରୁ ଆସିଛି। ଯେବେ ବି ଆସେ ଏଠି ଆସିକି ଲସି ପିଇକି ଯାଏ ମୁଁ। ମୋର ଘର ହେଉଛି ବ୍ରହ୍ମପୁର, ତ ଯେବେ ଆସେ ମୁଁ ଏଠି ଲସି ପିଇକି ଯାଏ। ଏବେ 3-4 ଦିନ ଯାଏଁ ଥିଲି, ତ ଡେଲି ଆସିକି ଏଠି ମୁଁ ଦିନକୁ 2 ଥର ଲାଗି ପିଇକି ଯାଉଥିଲି। ହଁ, ଆମେ ବି ଆସିକି ପିଉଛୁ ଏଠି। ମୁଁ ଏବେ 3ରୁ 4 ମାସ ହେବ ମୁଁ ଜାଣିଛି ଏଇଠି ହେଉଛି। ଯେବେ ମୁଁ ଆସେ ଭୁବନେଶ୍ୱର ମୋ କାମରେ କି ଅଫିସ୍ କାମରେ ହଉ, ପର୍ସନାଲ୍ କାମରେ ହଉ, ମୁଁ ସବୁବେଳେ ଆସିକି ଏଠି ଲସି ପିଇକି ଯାଏ। ଟେଷ୍ଟ ବହୁତ ବଢ଼ିଆ ରହୁଛି, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଟେଷ୍ଟ ଲାଗୁଛି, ଯେଉଁ ଟେଷ୍ଟ କି ମୋତେ ଆଉ କେଉଁଠି ମିଳୁନି ସେଠି ପିଇକି। ହଁ, ପିଇକି କହୁଛି, ବର୍ତ୍ତମାନ ମୋ ଫ୍ରେଣ୍ଡସ୍ ମାନଙ୍କ ଧରିକି ବି ଯାଉଛି ସେମାନଙ୍କ ପାଇଁ ମୁଁ। ଆଜ୍ଞା।
ନିଶ୍ଚିତ ରୂପେ ଜଣେ ଭାଇ ମଧ୍ୟ କହୁଥିଲେ ଯେ କିଭଳି ଭାବେ ସେ ପିଉଛନ୍ତି ଏବଂ ବ୍ରହ୍ମପୁର ଆସିଛନ୍ତି, ବ୍ରହ୍ମପୁର ଆସି ଏଠି ପିଉଛନ୍ତି ଏବଂ ଯେଉଁ ସାଙ୍ଗମାନେ ତାଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି ତାଙ୍କୁ ମଧ୍ୟ ନେଇ ପାର୍ସଲ ମାଧ୍ୟମରେ ଦିଆଯାଉଛି। ଏବଂ ଆଉ ଜଣେ ଅଛନ୍ତି ଯେଉଁ ଦୋକାନର ମାଲିକ ମଧ୍ୟ ରହିଛନ୍ତି, ଆମେ ସିଧାସଳଖ କଥା ହେବା ଯେ କିଭଳି ଭାବେ ବିଜନେସ୍ କରିଛନ୍ତି ଏବଂ କାହିଁକି ଗୁଡ଼ ପ୍ରତି ଗୋଟେ ଆକୃଷ୍ଟ କରିଛନ୍ତି ଲୋକଙ୍କ ପାଇଁ।
ନା, ଗୁଡ଼ ଲସି ତ ମୁଁ କେବେ ତିଆରି କରିନଥିଲି। ପ୍ରଥମ ଜଣେ ମ୍ୟାଡ଼ାମ୍, ଆମେ ଚିନି ଲସି ତିଆରି କରୁଥିଲୁ, ଆଉ କିଛି ଲସି ଖାଲି ପ୍ଲେନ୍ ଚିନି ଲସି ତିଆରି କରୁଥିଲୁ। ସେ ଚିନି ଲସି କରିବା ସେ ଜଣେ ମ୍ୟାଡ଼ାମ୍ ଆସିଥିଲେ, ମୋତେ କହିଗଲେ ସମସ୍ତେ ଚିନିରେ ବନାଉଛନ୍ତି, ଆପଣ ଗୁଡ଼ରେ ଟ୍ରାଏ କରୁନାହାନ୍ତି, ଆପଣ ତ ଭଲ ଲସି ବନାଉଛନ୍ତି। ଆଉ ମୁଁ ଗୁଡ଼ ଲସି ଟ୍ରାଏ କଲି, ଆମର ଏମିତି ପେସେନ୍ସ ହରାଇ ପକାଇଲି, ଯେମିତି ଏତେ ଗୁଡ଼ ଲସିରେ ଡ୍ୟାମେଜ୍ ହୁଏ, ଏତେ ଫାଟିଯାଏ, ତାର ଆମେ କୌଣସି ଯେଉଁ ତିଆରି କରିବା ହେଉଛି ପ୍ରୋସେସ୍ ଜାଣିନଥିଲୁ। ପ୍ରଥମ ପ୍ରଥମ ଆମେ ନିଜେ ଶିଖିଲୁ, ନିଜେ ବା ତିଆରି କଲୁ। 15 ଥରରୁ 18 ଥର ଖଣ୍ଡେ କ୍ଷୀର ଫାଟି ଯାଇଛି ପୁରା। ଗୁଡ଼ ପକାଇଦେଲା ପରେ କ୍ଷୀରଟା ଫାଟିଯାଏ। କ୍ଷୀରଟା ଫାଟିଗଲେ ଆଉ ସେଇଟା କିଛି ରିକଭରି ହୁଏନି, ସେଇଟା ଡ୍ୟାମେଜରେ ପଳେଇଯାଏ। ଯେମିତି ଚିନି ଲସିଟା ଚିନି ପକାଇଦେଲେ ଯଦି କ୍ଷୀର ଫାଟିଗଲା ସେଇଟା ଛେନାରେ ରିକଭରି ହେଇଯାଏ, କିନ୍ତୁ ଗୁଡ଼ରେ ସେଇଟା ଡ୍ୟାମେଜ୍ ହେଇଯାଏ, ଫାଟିଯାଏ ଆଉ ସେଇଟା ନଷ୍ଟ ହେଇଯାଏ। ବହୁତ 15-16 ଥର ଫଟେଇଲା ପରେ ତାପରେ ଗୋଟେ ଦିନ ଟିକେ ଦହି ହେଇଥିଲା। ସେଇଠୁ ମୋ ମନରେ ବିଶ୍ୱାସ ଆସିଲା ଯେ ମୋତେ ଗୁଡ଼ ଦହି ଆସିବ ଆଉ ମୁଁ କରିପାରିବି। ଆସ୍ତେ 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 ଆମେ ଡେଭଲପ୍ କରି କରିକା ଆସିଛୁ, ଏବେ ଠିକ୍ଠାକ୍ ଚାଲିଛି। ତଥାପି ଏବେ ବି ମଧ୍ୟ ଏଇ ବର୍ଷର ତଥାପି 3-4 ଥର ଫାଟିଗଲାଣି କ୍ଷୀର। ହଁ, ଡାଇବେଟିସ୍ ଲୋକଙ୍କ ପାଇଁ ହେଉଛି ଗୁଡ଼ ଲସିଟା ସେମାନେ ପିଇବାକୁ କହୁଛନ୍ତି, ମାଗୁଛନ୍ତି। ଡାଇବେଟିସ୍ ଲୋକ ପିଇ ପାରୁଛନ୍ତି, କିନ୍ତୁ ଆଉ ଚିନି କେଶରରେ ସେଇଟା ଚିନି ପଡ଼ୁଛି। ଆଉ ଗୁଡ଼ ଲସି ସୁଗାର ଫ୍ରିରେ ତ ଦହି ହୁଏନି, ଦହି ହେଲେ ବହୁତ କଷ୍ଟିଂ ଅଧିକା ହୁଏ।
ସେଥିପାଇଁ ଆମେ ଅଳ୍ପ ପଇସାରେ କେମିତି ଲୋକଙ୍କୁ ଭଲ ଜିନିଷ ପିଆଇବୁ ବା ଭଲ ଲସି ଦେବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ଦୋକାନଟା ଅଛି ମେଫେୟାର ଛକରେ, ଆଉ ବିଜୁ ମେଫେୟାର ହୋଟେଲରୁ ବିଜୁ ପଟ୍ଟନାୟକ କଲେଜକୁ ଗଲେ ସେଇ ରାସ୍ତା ମଝିରେ ପଡ଼ିବ ମେଫେୟାର ରୋଡ଼। ଆଉ ବିଜୁ ପଟ୍ଟନାୟକ କଲେଜ ଆଡ଼ୁ ଆସିଲେ ମେଫେୟାର ହୋଟେଲ ଆଡ଼କୁ ଡାହାଣ ପଟେ ପଡ଼ିବ, ଆଉ ଇନଫ୍ରଣ୍ଟ ଅଫ୍ ଶ୍ରୀଗୁରୁ କଲ୍ୟାଣ ମଣ୍ଡପ। ପ୍ରାଇସ୍ ରହିଛି ଚିନି ଲସି ହେଲା ହେଉଛି କାଚ ଗ୍ଲାସରେ 50 ଟଙ୍କା, ଆଉ ପେପର ଗ୍ଲାସ୍ ଗୋଟେ ଅଛି ଛୋଟ ଗ୍ଲାସ୍ ପାର୍ସଲ 60 ଟଙ୍କା, ଆଉ ବଡ଼ ଗ୍ଲାସ୍ ଗୋଟେ ଅଛି ପାର୍ସଲ 70 ଟଙ୍କା। ଗୁଡ଼ ଲସି ହେଲା କାଚ ଗ୍ଲାସ୍ 55 ଟଙ୍କା, ଆଉ ଛୋଟ ଗ୍ଲାସ୍ 65 ଟଙ୍କା, ବଡ଼ ଗ୍ଲାସ୍ ହେଉଛି 75 ଟଙ୍କା। ଆଉ ସେମିତି କେଶର ଲସି କାଚ ଗ୍ଲାସ୍ ଅଛି 65 ଟଙ୍କା, ଆଉ ଛୋଟ ଗ୍ଲାସ୍ 75 ଟଙ୍କା, ବଡ଼ ଗ୍ଲାସ୍ 85 ଟଙ୍କା। ଆଉ କେଶର ଲସିଟା ଏଇ ବର୍ଷ ଆମେ ଆରମ୍ଭ କରିଛୁ, ସେଇଟା ହେଉଛି ସୁପର ସ୍ପେଶାଲ, ମାନେ ତା'ର ଡବଲ୍ କୋଟିଂ ଦିଆହେଉଛି, ମାନେ ମଝିରେ ଥରେ ନଡ଼ିଆ ଦିଆ ହେଇ କାଜୁ ଦିଆହେଉଛି, ତାପରେ ଫେରେ ଦହି ଦିଆହେଉଛି, ତା ଉପରେ ହେଉଛି କେଶର ପଡ଼ୁଛି, ତାପରେ ଚେରି ପଡ଼ୁଛି, ତାପରେ ଆଲମଣ୍ଡ ଦିଆଯାଉଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କହୁଥିଲେ, ଯେଉଁ ବ୍ୟବସାୟୀ ଥିଲେ ଏବଂ ଯେ ଗ୍ରାହକ ମଧ୍ୟ ଆଇଥିଲେ, ଯେଉଁମାନେ ଯେଉଁ ମିସ୍ତ୍ରୀ ମଧ୍ୟ ଥିଲେ, ସେ ମଧ୍ୟ କହୁଥିଲେ ଯେ ଏଠି ବହୁତ ଡିମାଣ୍ଡ ରହିଛି। ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ଆସିବାରେ ସୁଅ ଛୁଟୁଛି। ଏବଂ ଆଉ ଗୋଟେ କଥା ଯଦି କହିପାରିବା, ବିଭିନ୍ନ ଲସି ରହିଛି, କେଶରୀ ଲସି, ଦହି ଲସି, ମିଶ୍ରି ଲସି, ବିଭିନ୍ନ ପ୍ରକାର ଲସି ରହିଛି ଏବଂ ତା'ର ବିଭିନ୍ନ ପ୍ରକାର ପ୍ରାଇସ୍ ରହିଛି। କେବଳ ପିଇବା ପାଇଁ ଦିଆଯାଉଛି, ତା ବ୍ୟତୀତ ପାର୍ସଲ ମଧ୍ୟ ଦିଆଯାଉଛି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ସ୍ପେଶାଲ ଲସି। ଲସି ଉପରେ ଯଦି ସ୍ପେଶାଲ କହିବା, କେଶର ଲସି ରହିଛି, ତାର ଡବଲ କୋଟିଂ ରହିଛି।
ନାଇଁ, ଭଲ ଲାଗୁଛି ଲସି। ଏଇଠି ପିଇଲେଣି 2 ବର୍ଷ ହେଲାଣି ଲସି ତ। ଏଇଠି ଭଲ କ୍ୱାଲିଟି ବି ଭଲ, ଲୋକ ବି ଭଲ, ତ ତାଙ୍କର ବ୍ୟବହାର ବି ବହୁତ ଭଲ। ଲସି ବି ଆପଣ ଦେଖିପାରୁଥିବେ, କ୍ୱାଲିଟି ବହୁତ ଭଲ ଅଛି। ଏଠି ବରଫ କ୍ୱାଣ୍ଟିଟି ନାହିଁ, ଏଠି ଦହିର କ୍ୱାଣ୍ଟିଟି ଅଛି, ଆଉ ଦହିର କ୍ୱାଲିଟି ବି ଭଲ ଅଛି। ଆଉ ଏଠି କିଛି ଆମର କିଛି ଆଡ଼୍ ବି କରାଯାଉନି, କେମିକାଲ ଯେଉଁ ଆଡ଼୍ ହୁଏ କିଛି ସେଠି କିଛି ନାହିଁ। ନର୍ମାଲ ଦହି, କାଜୁ, କିସମିସ୍, ନଡ଼ିଆ। ତା ଟେଷ୍ଟ ବି ଭଲ ଅଛି, କିଛି ନର୍ମାଲ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଲସି।
ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ ଏଠାକୁ ବହୁ ପ୍ରାନ୍ତରୁ ମଧ୍ୟ ଲୋକମାନେ ଅଛନ୍ତି। ଯେଉଁ ଆମେ କଥା ହେଉଥିଲେ, ବ୍ରହ୍ମପୁର ମଧ୍ୟ ଜଣେ ଭାଇ ଆସିଥିଲେ। ବ୍ରହ୍ମପୁର ଆସି ସେ ଯେତେବେଳେ ଭୁବନେଶ୍ୱର ଆସନ୍ତି କାମରେ, ସେ ମଧ୍ୟ ଏଠି ପିଅନ୍ତି ଏବଂ ଚତୁଃପାର୍ଶ୍ୱରେ ଥିବା ବା ନିଜ ବେଷ୍ଟି ସାଙ୍ଗମାନଙ୍କୁ ସେ ମଧ୍ୟ ପାର୍ସଲ ଆକାରରେ କିଛି କିଛି ଦେଇଥାନ୍ତି ଲସି ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।